ନମସ୍କାର, ଆଜି ହେଉଛି ଡିସେମ୍ବର 8 ତାରିଖ ସୋମବାର। ଆସନ୍ତୁ ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଅନୁଭବ କରିବେ ବଡ଼ ଖୁଲାସା। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଚର୍ଚ୍ଚା ଏବେ ତୀବ୍ର ହୋଇଛି। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ମୃତ୍ୟୁର ସମ୍ପୂର୍ଣ୍ଣ ତଦନ୍ତ ଦାବି କରିଛନ୍ତି। ଆଜି ପ୍ରଥମ ଥର ପାଇଁ ପତିଙ୍କ ସମାଧିକୁ ଯାଇ ସେ କାନ୍ଦି କାନ୍ଦି କହିଛନ୍ତି, "ମୋତେ ଏକା କରି ଚାଲିଗଲ, ସହି ହେଉନାହିଁ।" ତା ମଧ୍ୟରେ ଅଭିନେତା ଅନୁଭବ ମହାନ୍ତି କହିଛନ୍ତି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସେ ହ୍ୟୁମାନଙ୍କ ପିଏ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଲୁଚାଇ ରଖିଥିବା ତଥ୍ୟକୁ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ କେବେ ଖୋଲିବ, ଏନେଇ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଚାଲିଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଲେଙ୍କାରୀ ମାମଲାରେ ଧରା ହେବେ ଚାରି ଓପିଆରବି ବାବୁ। ଓପିଆରବିରେ କାମ କରୁଥିବା ଚାରିଜଣ ପୋଲିସ ବାବୁ ଏବେ ସ୍କାନରରେ ଧରା ପଡ଼ିବା ଭୟରେ ଅନେକ ଲୁଚିବା ଆରମ୍ଭ କରିଛନ୍ତି। ଅର୍ଜୁନ ନାୟକ ଓ ନିମାଇ ସାହୁ ଦଲାଲ ନମ୍ବର 14 ଓ 15 ସହ ସବ୍ ଇନ୍ସପେକ୍ଟର ଚାକିରି ପାଇଁ 25 ଲକ୍ଷର ଡିଲ୍ କରିଥିଲେ, ଯାହାଦ୍ୱାରା ନିମାଇ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ବିରଞ୍ଚିଙ୍କ ଘନିଷ୍ଠ ସହଯୋଗୀ। ସେହିପରି 7 ଦିନ ପଚରାଉଚରା ପରେ ଆଜି ଦୁହେଁ ଗିରଫ ହୋଇଛନ୍ତି ଏବଂ ରିମାଣ୍ଡରେ ମିଳୁଥିବା କ୍ଲୁ ଆଧାରରେ ସିବିଆଇ ଚାକିରି ଆଶାୟୀଙ୍କୁ ମଧ୍ୟ ଜେରା କରୁଛି ଏବଂ ଏଥିରେ ପ୍ରମାଣ ମିଳିଛି ଯେ ନେଟୱାର୍କ ଲମ୍ବିଛି ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ପର୍ଯ୍ୟନ୍ତ ଏବଂ ଠକେଇ ଟଙ୍କାରେ କିଣାଯାଇଛି ଦାମୀ ଗାଡ଼ି ଓ ବାହାର ଫ୍ଲାଟ୍। ଆସନ୍ତାକାଲି ବିରଞ୍ଚିଙ୍କ ରିମାଣ୍ଡ ସରିବ। ବଡ଼ବାବୁଙ୍କ ଛାତିରେ ଏବେ ଛନକା, କେବେ ସିବିଆଇ କଲର ଧରିବ ବୋଲି ଭୟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘଟଗାଁକୁ ବଡ଼ ଭେଟି, ବିଶ୍ୱସ୍ତରୀୟ ହେବ ମା ତାରିଣୀ ମନ୍ଦିର। କେନ୍ଦୁଝର ଘଟଗାଁର ପବିତ୍ର ପୀଠ ପାଇଁ 312 କୋଟି ଟଙ୍କାର ମହାବିକାଶ ଯୋଜନା ଆରମ୍ଭ ହେଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତ୍ନୀଙ୍କ ସହ ପହଞ୍ଚି ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କଲେ। ତାପରେ ସେ ବିଶାଳ ରୋଡ ଶୋରେ ଯୋଗ ଦେଇ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କଲେ। ସେହିପରି ପ୍ରକଳ୍ପରେ ଥିବା ମୁଖ୍ୟ କାମ ଗୁଡ଼ିକ ହେଲା 60 ଏକର ଅଞ୍ଚଳର ସର୍ବାଙ୍ଗୀନ ବିକାଶ, 216 ଶଯ୍ୟାଯାତ୍ରୀ ନିବାସ, 500 ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଓ ବ୍ୟାଖ୍ୟାନ କେନ୍ଦ୍ର, ଖାଦ୍ୟ ପ୍ରାଙ୍ଗଣ, ଯାତ୍ରୀ ସୁବିଧା କେନ୍ଦ୍ର ଏବଂ ପାର୍କିଂ, ରାସ୍ତା ଆଲୋକୀକରଣ ଓ ଡ୍ରେନେଜ ବ୍ୟବସ୍ଥା। ଏହି ବିକାଶ ଯୋଜନା ସମ୍ପୂର୍ଣ୍ଣ ହେଲେ ମା ତାରିଣୀଙ୍କ ପୀଠ ଓଡ଼ିଶାର ପ୍ରମୁଖ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ କେନ୍ଦ୍ର ଭାବେ ବିଶ୍ୱସ୍ତରରେ ପରିଚିତ ହେବ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ସିଗାରେଟ ଗୁଟକା ବଢ଼ିବ ଦର। ପାନ ମସଲା ଓ ସିଗାରେଟ ଉପରେ ଏବେ ଲାଗିବ ନୂଆ ଟ୍ୟାକ୍ସ। 2 ଦିନ ଧରି ଚର୍ଚ୍ଚା ପରେ ଲୋକସଭାରେ ହେଲ୍ଥ ସିକ୍ୟୁରିଟି ଓ ନ୍ୟାସନାଲ ସିକ୍ୟୁରିଟି ସେସ୍ ବିଲ୍ ପାସ୍ ହେଲା, ଯାହାଫଳରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରାମନ କହିଛନ୍ତି, ଏହି ସେସ୍ କୌଣସି ଆବଶ୍ୟକ ସାମଗ୍ରୀ ଉପରେ ନୁହେଁ, କେବଳ ସ୍ୱାସ୍ଥ୍ୟକୁ କ୍ଷତି କରୁଥିବା ପ୍ରଡକ୍ଟ ଉପରେ ଲାଗିବ। ଯାହାଦ୍ୱାରା ଏହି ଆଇନ ପ୍ରଚଳିତ ହେଲେ ସିଗାରେଟ, ପାନ ମସଲା ପରି ଉତ୍ପାଦ ଉପରେ ଅତିରିକ୍ତ ଟ୍ୟାକ୍ସ ଆସିବ। ଏବଂ ଅର୍ଥମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଦେଶ କେବେ ମଧ୍ୟ କାର୍ଗିଲ ଯୁଦ୍ଧ ସମୟର ଭଳି ଆର୍ଥିକ ସଙ୍କଟକୁ ମୁହାଁ ହେବାକୁ ଦେବ ନାହିଁ। କର୍କଟ ରୋଗ ବିଶେଷଜ୍ଞମାନେ ଏହି ବିଲ୍କୁ ସ୍ୱାଗତ କରିଛନ୍ତି। ମୂଲ୍ୟ ବୃଦ୍ଧି ହେଲେ ତମାଖୁ ବ୍ୟବହାର କମିବ ଏବଂ କ୍ୟାନ୍ସର ରୋଗୀ ହ୍ରାସ ପାଇବ। ଏହା ସହ ସେଲିବ୍ରିଟିଙ୍କ ତମାଖୁ ଆଡ୍ ଉପରେ ମଧ୍ୟ ନିୟନ୍ତ୍ରଣ ବଢ଼ିବ। ପରବର୍ତ୍ତୀ ଖବର, ଦେଶରେ ପର୍ଯ୍ୟଟକଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପର୍ବପର୍ବାଣୀ ଓ ଶୀତ ଛୁଟିରେ ବଢୁଥିବା ଯାତ୍ରୀ ଭିଡ଼କୁ ଦେଖି କେନ୍ଦ୍ରୀୟ ରେଳ ବିଭାଗ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ 14ଟି ସ୍ପେଶାଲ ସ୍ୱତନ୍ତ୍ର ଟ୍ରେନ୍ ଚଲାଯିବ। ଏହି ଟ୍ରେନ୍ ଗୁଡ଼ିକ ଲକ୍ଷ୍ନୌ, ନାଗପୁର, ବେଙ୍ଗାଲୁରୁ, ଗୋରଖପୁର, ମଡଗାଁଓ ଓ ଦିଲ୍ଲୀ ସହ ଅନେକ ମୁଖ୍ୟ ସହର ମଧ୍ୟରେ ଚଳାଚଳ କରିବ ଏବଂ ଏଥିରେ ସମସ୍ତ class, AC first, AC 2, AC 3, sleeper ଓ ଜେନେରାଲ ସବୁ ପ୍ରକାର କୋଚ୍ ରହିବାରୁ ଯାତ୍ରୀମାନେ ନିଜ ବଜେଟ୍ ଅନୁସାରେ ସୁବିଧା ପାଇପାରିବେ। 6 ଓ 7 ଡିସେମ୍ବରରେ ଏହି ଟ୍ରେନ୍ ଗୁଡ଼ିକୁ ବିଭିନ୍ନ ରୁଟ୍ରେ ଚାଲିବ, ଯେପରିକି ମୁମ୍ବାଇରୁ ଦିଲ୍ଲୀ, ମୁମ୍ବାଇରୁ ଲକ୍ଷ୍ନୌ, ପୁନେରୁ ବେଙ୍ଗାଲୁରୁ, ନାଗପୁରରୁ ମୁମ୍ବାଇ ଏବଂ ଲୋକମାନ୍ୟ ତିଲକ ଟର୍ମିନାଲ୍ସରୁ ମଡଗାଁଓ। ଯାହାଦ୍ୱାରା ରେଳବାଇ କହିଛି, ଆବଶ୍ୟକ ଦେଖି ଆହୁରି ସ୍ପେଶାଲ ଟ୍ରେନ୍ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ବାଦାମବାଡ଼ିରେ ଟ୍ରାଫିକ ଜାମ୍ ବେଳେ ଘଟିଲା ଅଘଟଣ। କଟକ ବାଦାମବାଡ଼ି ଟ୍ରାଫିକ ଛକରେ ଆଜି ସକାଳେ ଦୁଇଟି ବସ୍ ମାଧ୍ୟମରେ ଭୟାବହ ଦୁର୍ଘଟଣା ଘଟିଛି। ଜୟପୁରରୁ କଟକ ଆସିଥିବା ଲାଇନ୍ ବସ୍ଟି ନେତାଜୀ ବସଷ୍ଟାଣ୍ଡରୁ ବାହାରି ପାର୍କିଂ ଅଭିମୁଖେ ଯାଉଥିବା ବେଳେ କଟକରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ ନିଜ ଗତିକୁ ନିୟନ୍ତ୍ରଣ କରିପାରିଲା ନାହିଁ ଏବଂ ପଛରୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ପଛ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଦୁର୍ଘଟଣା ପରେ ଆରତି ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ଯାହାଫଳରେ ଯାତ୍ରୀମାନେ କହିଛନ୍ତି, ଆମେ 40ରୁ 50 ସ୍ପିଡରେ।
ଯାଉଥିଲୁ, ସିଗ୍ନାଲରେ ଛିଡ଼ା ହେଲୁ, ହଠାତ୍ ପଛରୁ ବସ୍ ଆସି ପିଟିଦେଲା। ଏଥିରେ ଭଲ ଖବର ଏହା ଯେ କାହାର ଆହତ ହେବାର ଖବର ମିଳିନାହିଁ, ଯଦିଓ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଦୁଇଟି ବସ୍କୁ ବାଦାମବାଡ଼ି ବସ୍ ଡିପୋରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଅକ୍ଷୟ ଶକ୍ତିର ହବ୍। ଶକ୍ତି କ୍ଷେତ୍ରରେ ଓଡ଼ିଶାର ନୂଆ ଉଲ୍ଲେଖଯୋଗ୍ୟ ଅବଦାନ। ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀରେ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଜଳ, ସୌର ଓ ବାୟୁ ଶକ୍ତି ଉତ୍ପାଦନରେ ଓଡ଼ିଶା ଭାରତକୁ ଶକ୍ତିଶାଳୀ କରୁଥିବା ରାଜ୍ୟ ଭାବେ ଆଗକୁ ଆସୁଛି। ସେହିପରି ଓଡ଼ିଶା 200 ଜିଗାୱାଟ୍ ସୌରଶକ୍ତି ସୃଷ୍ଟି କରି ନୂଆ ସମ୍ଭାବନାର ଦ୍ୱାର ଖୋଲିଛି। ଭାରତରେ 2014ର 1168 ଆରବ ୟୁନିଟ୍ ଶକ୍ତି ଆଜି ବଢ଼ି 1824 ଆରବ ୟୁନିଟକୁ ପହଞ୍ଚିଛି। ସେହିପରି ସୋଲାରର କ୍ଷମତା ମାତ୍ର 11 ବର୍ଷରେ 2.8 ଜିଗାୱାଟରୁ 130 ଜିଗାୱାଟ ପର୍ଯ୍ୟନ୍ତ ପହଞ୍ଚିଛି, ଯାହାଦ୍ୱାରା ବିଶ୍ୱରେ ଭାରତ ତୃତୀୟ ସ୍ଥାନରେ ଅଛି। ସୁନ୍ଦରଗଡ଼ରେ ହେବାକୁ ଯାଉଛି 80,000 କୋଟି ଟଙ୍କାର କୋଲ ଗ୍ୟାସିଫିକେସନ ପ୍ରକଳ୍ପ ଏବଂ ପାରାଦୀପରେ ତିଆରି ହେବ ଗ୍ରୀନ୍ କରିଡର, ଯାହାଦ୍ୱାରା ଓଡ଼ିଶା ହେବ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍। ପରବର୍ତ୍ତୀ ଖବର, ଭାରତ କରୁଛି ବଡ଼ ଆଟାକ୍ ପ୍ଲାନ୍। ଭାରତକୁ ଇସ୍ରାଏଲରୁ ପ୍ରଥମ ପର୍ଯ୍ୟାୟରେ 40,000 ଲାଇଟ୍ ମେସିନ୍ ଗନ୍ ଆସୁଛି। ଆସନ୍ତା ବର୍ଷରୁ ଯୋଗାଣ ଆରମ୍ଭ। ସେଥିପାଇଁ 1.7 ଲକ୍ଷ ଅତ୍ୟାଧୁନିକ କାର୍ବାଇନ୍ ଡିଲ୍ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହା ସହିତ ଭାରତ ଆପତକାଳୀନ ମୋଡରେ ହେରନ MK2 drone କିଣୁଛି ଏବଂ ଏହା ହେଉଛି 45 ଘଣ୍ଟା ଧରି ଉଡ଼ି ପାରୁଥିବା ସୁପର ସ୍ପାଇ ଡ୍ରୋନ୍। ଏହା ପ୍ରଥମ ଥର ପାଇଁ ନୌସେନାରେ ଯୋଡ଼ା ହେବ। ସେଥିପାଇଁ ରୁଷିଆ ଠାରୁ S-400 ବାୟୁ ସୁରକ୍ଷା ସିଷ୍ଟମର ନୂଆ ଷ୍ଟକ୍ ମଧ୍ୟ ଆସୁଛି ଏବଂ ଏହି ସମସ୍ତ ତୀବ୍ର ସାମରିକ ପ୍ରସ୍ତୁତିକୁ ଦେଖି ଆଶଙ୍କା କରାଯାଉଛି ଯେ ପାକିସ୍ତାନ ବିରୁଦ୍ଧରେ ବଡ଼ ଆକ୍ସନ ପ୍ଲାନ୍ କରୁଛି ଭାରତ।